आज ही डाउनलोड करें और अपने पसंदीदा शोज का आनंद लें।
ଶୁଭ, ତୁ ତୋ ମନମାନି ପାଇଁ ତୋ ଲାଇଫକୁ ଆହୁରି ଖରାପ କରୁଛୁ। କିନ୍ତୁ ଗୋଟେ କଥା ମନେ ରଖ, ତୋ ପାଇଁ ମୁଁ ମୋ ହସ୍ପିଟାଲର ଡିସିପ୍ଲିନକୁ ଖରାପ ହେବାକୁ କେବେ ବି ଦେବିନି। ଇଏ ସବୁ କ'ଣ ହେଉଛି ଶୁଭ? କାହା ପରମିଶନ ନେଇ ତୁ ଜଣେ କ୍ରିଟିକାଲ କଣ୍ଡିସନରେ ଥିବା ପେସେଣ୍ଟର ଷ୍ଟ୍ରେସ୍ ବଢ଼େଇଛୁ? ଯଦି ପେସେଣ୍ଟର କିଛି ହେଇଯାଇଥାନ୍ତା? You are fired from my hospital, Doctor Shubha.
ହେଲେ ବାବା।
ବାସ୍, କିଛି ଆଉ କହନି। ତୁ ବାରମ୍ବାର ମୋତେ ଲଜ୍ଜିତ କରି ଆସୁଛୁ ଏ ହସ୍ପିଟାଲରେ, ଜଣେ ଡକ୍ଟର ହିସାବରେ ବି। Just get lost from my hospital. Get lost.
Wait, sir. She is my teammate. ତା ଛଡ଼ା ସେ ଏକ୍ସପେରିମେଣ୍ଟ ତାଙ୍କ ନିଜ ଇଚ୍ଛାରେ କରିନଥିଲେ, ତାଙ୍କୁ ମୁଁ ଅର୍ଡ଼ର କରିଥିଲି। ସେଇଥିପାଇଁ ସେ ପେସେଣ୍ଟର ମେମୋରି ଫେରାଇ ଆଣିବା ପାଇଁ ଚେଷ୍ଟା କରିଛନ୍ତି।
ଡକ୍ଟର ନିଲେଶ, ମୋତେ ଲାଗୁଛି ତମେ ଶୁଭକୁ ପ୍ରୋଟେକ୍ଟ କରୁଛ।
ସରି ସାର୍, ଆପଣ ଯାହା ଭାବିପାରନ୍ତି, କିନ୍ତୁ ଆପଣ ଯଦି ଡକ୍ଟର ଶୁଭଙ୍କୁ ଏ ହସ୍ପିଟାଲରୁ ଏବେ ବାହାର କରୁଛନ୍ତି, ତାହେଲେ 10 ମିନିଟ୍ ଭିତରେ ମୋ ରେଜିଗ୍ନେସନ୍ ଲେଟର ଆପଣଙ୍କ ଟେବୁଲ ପାଖରେ ଯାଇ ପହଞ୍ଚିବ।
ଓକେ, ଆଜ୍ you wish. ମୁଁ କିନ୍ତୁ ମୋ ହସ୍ପିଟାଲର ଡିସିପ୍ଲିନକୁ ଭାଙ୍ଗି ପାରିବିନି। ଏଠି ଅନେକ ଷ୍ଟାଫ୍ ଅଛନ୍ତି, ୟାର ଖରାପ ପ୍ରଭାବ ନିଶ୍ଚୟ ପଡ଼ିପାରେ।
ଡକ୍ଟର ଶୁଭ, ଅନୁରାଗ, ତମେମାନେ କ'ଣ ଛୋଟ ଛୁଆ? ଏସବୁ କ'ଣ ପାଇଁ କରୁଛ ଡକ୍ଟର ଶୁଭ? ଅନୁରାଗ, ତୁ ନିଜେ ଭାବ, ସେ ଯଦି ଅକ୍ଷୟ ଭାଇ ହେଇଥାନ୍ତେ ତାହେଲେ ସିଏ କ'ଣ ଆମକୁ ଚିହ୍ନି ପାରିନଥାନ୍ତେ? ତା ଛଡ଼ା ଏବେ ଯଦି ସିଏ ସେ କଣ୍ଡିସନରେ ନାହାନ୍ତି, ଆମେ ୱେଟ୍ କରିବା କଥା ନା। ଏତେ ବ୍ୟସ୍ତ ହୋଇ ଏମିତି ଏକ୍ସପେରିମେଣ୍ଟ କରିବା ଉଚିତ ନୁହେଁ। Is that clear, Shubha?
ଜେଜେମା। ହ୍ୟାଲୋ, ହଁ ଜେଜେମା।
ଅନୁରାଗ, ଆଦ୍ୟା ଏବେ ଘରେ ନାହିଁ, କ'ଣ ଗୋଟେ ଚିଠି ଲେଖିଦେଇ ଯାଇଛି।
What? Adya ଘରେ ନାହିଁ?
କ'ଣ? ଆଦ୍ୟା ଘରେ ନାହିଁ? ଡକ୍ଟର ଆଣ୍ଟି, ତମେ ମୋତେ ପ୍ରମିସ୍ କରିଥିଲ ଯେ ମୁଁ ବଡ଼ମାନଙ୍କୁ ନ ଜଣେଇ ବାହାରକୁ କୁଆଡ଼େ ଯିବିନି ବୋଲି। ହେଲେ ମୁଁ ତମକୁ ଏ ଚିଠି ଦ୍ୱାରା ଜଣେଇ ଦେଉଛି ଯେ ମୁଁ ଚାର୍ଲି ପାଖକୁ ଯାଉଛି। ଏ ଚାର୍ଲି କିଏ? ମୋ ଆଦ୍ୟା ଏବେ କୋଉ ଜାଗାକୁ ଯାଇଛି?